ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାର ଇସଲାମପୁର ସହରର ନାମ ଏବେ ଆନୁଷ୍ଠାନିକ ଭାବରେ ଈଶ୍ୱରପୁର ରଖାଯିବ। ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟର 13 ଅଗଷ୍ଟ 2025 ତାରିଖରେ ଏକ ଚିଠି ଆଧାରରେ ଭାରତୀୟ ସର୍ବେକ୍ଷଣ ବିଭାଗ ଏହି ପ୍ରସ୍ତାବକୁ ଅନୁମୋଦନ କରିଛି। ଭାରତୀୟ ସର୍ବେକ୍ଷଣ ବିଭାଗ ସ୍ଥାନ ଯାଞ୍ଚ କରିବା ପରେ ନାମ ପରିବର୍ତ୍ତନ ପ୍ରସ୍ତାବକୁ ଅନୁମୋଦନ କରିଛି। ଇସଲାମପୁର ପୌର ପରିଷଦ ଜୁନ୍ 4, 2025ରେ ଏକ ପ୍ରସ୍ତାବ ପାସ୍ କରି ପ୍ରସ୍ତାବ ନମ୍ବର 825 ଅନୁସାରେ ସହରକୁ ଈଶ୍ୱରପୁର ନାମକରଣ କରିବାକୁ ପ୍ରସ୍ତାବ ଦେଇଥିଲା। ନୂତନ ନାମ ଦେବନାଗରୀ ଏବଂ ରୋମାନ ଲିପିରେ ଚୂଡ଼ାନ୍ତ କରାଯାଇଛି। ଈଶ୍ୱରପୁର ଏବଂ ଭାରତୀୟ ଲିପିର ଶବ୍ଦକୁ ସଠିକ୍ ଭାବରେ ପ୍ରତିଫଳିତ କରିବା ପାଇଁ ଡାଇକ୍ରିଟିକ୍ସ ବ୍ୟବହାର କରି ଲିପିବଦ୍ଧ କରାଯାଇଛି। ନାମ ପରିବର୍ତ୍ତନ ସମ୍ପର୍କରେ ଗେଜେଟ୍ ବିଜ୍ଞପ୍ତି ଜାରି ହେବା ପରେ ଏହାର ଏକ କପି ଡେରାଡୁନର ମୁଖ୍ୟ କାର୍ଯ୍ୟାଳୟ ଏବଂ ପୁନେରେ ଥିବା ମହାରାଷ୍ଟ୍ର ଏବଂ ଗୋଆ ଭୂସ୍ଥାନିକ ନିର୍ଦ୍ଦେଶାଳୟକୁ ପଠାଯିବାକୁ ମଧ୍ୟ ଭାରତୀୟ ସର୍ଭେ ପରାମର୍ଶ ଦେଇଛି। ଏହି ନିଷ୍ପତ୍ତିକୁ ସାଙ୍ଗଲି ଜିଲ୍ଲାର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।